ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆଜିକାଲି ପ୍ରତ୍ୟେକ ବୟସର ଲୋକମାନେ ମଧୁମେହର ଶିକାର ହେଉ। ଥରେ ମଧୁମେହ ଆକ୍ରାନ୍ତ ହେଲେ ହୃଦୟ, କିଡ଼ନୀ, ମସ୍ତିଷ୍କ ଓ ଆଖି ସମ୍ବନ୍ଧୀୟ ସମସ୍ୟା ହେବାକୁ ବେଶୀ ସମୟ ଲାଗିବନି। କିନ୍ତୁ ଆମେ କିଛି ପ୍ରାକୃତିକ ଉପଚାର ସାହାଯ୍ୟରେ ପ୍ରି ଡାଇବେଟିସ୍ ଓ ମଧୁମେହର ବିପଦକୁ ବହୁ ପରିମାଣରେ ହ୍ରାସ କରିପାରିବା। ଆଜି ଆମେ ଆପଣଙ୍କୁ କିଛି ବିଶେଷ ଫୁଲ ବିଷୟରେ କହିବାକୁ ଯାଉଛୁ, ଯାହା ଶରୀରରେ ରକ୍ତର ଶର୍କରା ସ୍ତରକୁ ହ୍ରାସ କରିଥାଏ, ଯାହା ଉଚ୍ଚ ରକ୍ତରେ ଶର୍କରା ସମସ୍ୟାକୁ ବହୁ ପରିମାଣରେ ହ୍ରାସ କରିପାରେ। ଏହି ଫୁଲଗୁଡ଼ିକ ଉଚ୍ଚ ରକ୍ତ ଶର୍କରାକୁ ନିୟନ୍ତ୍ରଣ କରେ। ପ୍ରଥମେ ଆମେ ଆଲୋଚନା କରିବା କଦଳୀ ଫୁଲ ବିଷୟରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ମଧୁମେହ ରୋଗୀଙ୍କ ପାଇଁ କଦଳୀ ଫୁଲ ଅତ୍ୟନ୍ତ ପ୍ରଭାବଶାଳୀ ହୋଇପାରେ। ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହାର ମଧୁମେହ ଜନିତ ସମସ୍ୟାକୁ ଉପଶମ କରିବାରେ ଗୁଣ ରହିଛି। ଆପଣ ଏହାକୁ ସୁପ୍, ତରକାରୀ ଓ କାଢ଼ା ଆକାରରେ ଖାଇପାରିବେ। ଦ୍ୱିତୀୟଟି ରହିଛି ମନ୍ଦାର ଫୁଲ। ମଧୁମେହ ରୋଗୀମାନେ ମନ୍ଦାର ଫୁଲକୁ ପ୍ରସ୍ତୁତ ଚା ଖାଇ ଉଚ୍ଚ ରକ୍ତର ଶର୍କରା ସ୍ତର ହ୍ରାସ କରିପାରିବେ। ଏହି ଫୁଲରୁ ପ୍ରସ୍ତୁତ ଚା ଖାଇବା ଦ୍ୱାରା ଶରୀରରେ ସୁଗାର ସ୍ତର କମିଯାଏ। ତେଣୁ ଯଦି ଆପଣଙ୍କର ଫାଷ୍ଟିଂରେ ସୁଗାର ଅଧିକ ରହିଥାଏ, ତେବେ ନିଶ୍ଚିତ ଭାବରେ ଏହି ଫୁଲରୁ ପ୍ରସ୍ତୁତ ଚା ଖାଆନ୍ତୁ। ତୃତୀୟରେ ରହିଛି ଡାଲିଆ ଫୁଲ। ଏହା ଦେଖିବାକୁ ଯେତେ ସୁନ୍ଦର, ଆର କାମ ବି ସେତିକି ସୁନ୍ଦର। ମଧୁମେହ ରୋଗୀମାନେ ଶରୀରରେ ଉଚ୍ଚ ରକ୍ତର ଶର୍କରା ସ୍ତର ହ୍ରାସ କରିବାକୁ ଡାଲିଆ ଫୁଲ ଖାଇପାରନ୍ତି। ଏଥିରେ ବ୍ୟୁଟେନ୍ ନାମକ ଏକ ପଦାର୍ଥ ଥାଏ, ଯାହା ମସ୍ତିଷ୍କର ପ୍ରବାହକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ ଏବଂ ପ୍ରି ଡାଇବେଟିସ୍ରେ ପୀଡ଼ିତ ଲୋକଙ୍କ ପାଇଁ ଏହା ଅତ୍ୟନ୍ତ ପ୍ରଭାବଶାଳୀ ହୋଇପାରେ। ଏପରି ପରିସ୍ଥିତିରେ ମଧୁମେହ ରୋଗୀମାନେ ଏହି ଫୁଲକୁ ପ୍ରସ୍ତୁତ ଡିକୋକ୍ସନ୍ କିମ୍ବା ଚା ଖାଇବା ଉଚିତ। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଥିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲେ?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ।
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା ଆଉ।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।